ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ବି ମୋ ମା ମାନେ ଗାଁରୁ କାମ ନ ମିଳିଲେ ଗାଁରୁ ସକାଳୁ ଅନ୍ୟ ଜାଗାକୁ କାମ କରିବା ପାଇଁ ଚାଲିଯାଆନ୍ତି। ଦେଖନ୍ତୁ, ଛୋଟ ମୋର ଗାଁଟି ସବୁଠୁ ମଧୁର ଲାଗେ ମୋତେ ତାର ନାଁଟି। ନାଁଟା ମଧୁର ଲାଗେ, ଭଲ ଲାଗେ ନିଜର ଜନ୍ମମାଟି। କିନ୍ତୁ ବର୍ଷା ଦିନେ ସିନା ଧାନ ରୋଇବା, ଧାନ କାଟିବା, ଶୀତ ଦିନେ ଏଇସବୁ କାମ ସେମାନେ କରନ୍ତି। ଆଉ ଜଙ୍ଗଲକୁ ଯାଇ କାଠ କେତେବେଳେ କେତେବେଳେ ଆଣନ୍ତି, ତ ଜଙ୍ଗଲ ଜବତ ହେଇଯାଇଛି। ମୋ ମା ମାନେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ଆଜି ଏଇ ଖରା ଦିନରେ ବି ସକାଳୁ ବାହାରିକି ଚାଲି ଯାଉଛନ୍ତି। ବିଭିନ୍ନ ଗାଁରେ ଯେଉଁଠି କାମ ପଡ଼େ, ବାଲି ସିମେଣ୍ଟ କାମ ହେଉ, ଯେକୌଣସି କାମ ହେଉ, ସେମାନେ କାମ କରି ସନ୍ଧ୍ୟାରେ ପୁଣି ଏଇ ଗାଡ଼ିରେ ଘରକୁ ଫେରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଲା ପରିବାର ଚଳାଇବା ପାଇଁ ମାଟିଏ ତା ପରିବାରରେ ଆଜି କେତେ କଷ୍ଟ କରେ। କେଉଁଠିକି ତମେ ସବୁ ଯାଉଛ? ଖୁଣ୍ଟୁଣି ଫୁଣ୍ଟୁଣି ଯୁଆଡ଼େ ପଡ଼ୁଛି କାମ କରିବାକୁ ଯାଉଛ। କ'ଣ କାମ କରୁଛ? ରୋଡ କାମ କି ଘର କାମ, ଯୋଉଠି ଯାହା ହେଲେ ଯେତେବେଳେ କରୁଛ ନା। ସକାଳୁ କ'ଣ ପଖାଳ ପେଟେ ପେଟେ ଖାଇକି ଯାଇଥିବ? ନଉଛ କ'ଣ ସାଙ୍ଗରେ ଖାଇବାକୁ ଦ୍ୱିପହରେ ନା ହେଠି ମିଳୁଛି? ପଖାଳ ଭାତ ନା? ପଖାଳ ତୋରାଣୀ ତ ପୁରା ଲସିଠୁ ବଳିକି ଆଜିକାଲି ଆଉ ନା, ବଢ଼ିଆ ଲାଗୁଛି। ଆଉ ପୁଣି ଘରକୁ ଫେରିବ ନା? ଭଲ ହେଲା। ତମେ କେଉଁଠି ଗାଡ଼ି ଭଡ଼ା କରିକି ଯାଆନ୍ତ, ହାତ ଦେଖିକି ବସ୍ରେ ଯାଆନ୍ତ, ତମକୁ ସୁବିଧାରେ ଗାଡ଼ି ନେଇଯାଉଛି ଆଉ ସନ୍ଧ୍ୟାରେ ଆଣିକି ଘରେ ଛାଡ଼ୁଛି। ପ୍ରତିଦିନ ପେମେଣ୍ଟ ମିଳୁଥିବ, ଆସିଲା ପରେ ଯାହା ଘର କାମ ପାଇଁ ଖର୍ଚ୍ଚ କରିବା ପାଇଁ ଆସୁଥିବ ଆଉ ନା। ହଉ ହଉ, ଯାଅ, ବହୁତ ଭଲରେ ଭଲରେ କାମ କରିକି ଫେରି ଆସ। ଜୀବନ ଜୀବିକାକୁ ନେଇକି ଚଳ, ସମସ୍ତେ ଭଲରେ ରୁହ।